ଓ।
ଗଛରେ ଗଛେ କମଳା।
ହଁ।
ଗୋଟାଏ ଦଉଛି ସେ।
ଦାନ ଦେଖା ନାହିଁ।
ଏଡେ ଶୁଣ୍ଠା।
ଚାଲ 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 ଚାଲ।
ଗଛରେ କମଳା ଅଛି, ଦଉନାହିଁ ଦାନ।
ଦାନ ନଦେଲେ ଟି ଜାଣ ପୁଣ୍ୟ ଘର ଶୂନ୍ୟ।
ଆହା, ଆଜି ଅଛି ଏଇ ଦେହ, କାଲି କି ନଥିବ।
ଏ ଚିଲ ଶାଗୁଣାଙ୍କ ପାଇଁ ଟିଫିନି ହୋଇବ।
ନନା ଟିଫିନି ହୋଇବ। ଏଇଠି ମା ମାନେ ଏଇଠି ଅଛନ୍ତି।
ଠିଆ ହେଇଛନ୍ତି ନନା, ଆସ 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 ନନା, ମା ମାନେ ବାଟ ଚାହିଁଛନ୍ତି। ଆହା।
କଲ୍ୟାଣ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ। ଆହା। ମା, ଦାନ କଣ ଆଣିଛ ଆଣ, ଖରା ହଉଛି, ଆମେ
ଆଣ, ଦେଲ ଦେଲ ଦି ନନା, ଝଟ ଯାଅ। ଓହୋ।
ଆଉ ମା ମୁଗ ଯାଇ ଦେଇଛି ଆଉ।
ହଁ।
ଡାଲଣା ହବ ଆଜି ଆଉ। ଆଚ୍ଛା, ଇଏ କଣ? କମଳା?
କମଳା, କମଳା।
କମଳା କାହିଁ ଦବାକୁ ହାତ ଯାଉନି ମାର।
ଆଁ?
ଏଇ ନନାକୁ ଦିଟା, ନନା।
କଣ ସବୁ ଗୋଟାଏ ନନା ନବ ନା କଣ?
ନେଇଯା, ନେଇଯା, ନେଇଯା।
ଆଉ
ହଉ ମା ମାନେ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆହା। ମହାପ୍ରଭୁ ଜଗନ୍ନାଥ ଅନେଇଥାନ୍ତୁ ଘର ଲୋକ।
ହଁ, ଚାଲ।
ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ବଢିଆ ଦାନ ମିଳିଲା ମ ଏ ଗାଁରୁ।
ସେଉକୁ କମଳା।
ହଁ, କମଳା।
ଇଏ ଲେମ୍ବୁ ରସ।
ହଁ।
ଆହା।
ମୁଗ ଯାଇ।
ହଁ, ସବୁ ମିଳିଛି ରେ।
ଆହା, ଆଳୁ ଅଛି, ସାରୁ ଅଛି, କରିବା ଡାଲେଣା।
ଦୁଇ ନନା ଖାଇବା ହେ ପେଟ ପୁରେଇ ମା।
ଆହା, କଦଳୀ ଅଛି ନନା, ଭାଜିକି ଖାଇବା।
ଘିଅ ଟିକେ ପକେଇକି ହବିଷ କରିବା।
ନନା ହବିଷ କରିବା। ଆଚ୍ଛା ନନା, ମୁଗ ଯାଇ ଏ ଦେଇଥିଲେ, ରଖିଛନ୍ତି?
ଓ। ହେ, ରଖିଛି ନନା।
ହେଁ?
ମୁଗ ଯାଇକି ଯୋଉ ଏଡେ ଏଡେ ଅମୃତ ଭଣ୍ଡା, ତା ସାଙ୍ଗକୁ କଷି କଷି କଖାରୁ।
ହଁ। ଆଉ ଆହା, ଧାଡି ଧାଡି ମା ମାନେ ଗାଡିଏ ପୁରୁଷ।
ଆହା। କୁହା କୁହି ହେଲେ ନନା ଆସିଛନ୍ତି ଆସ।
ଦାନ ଦେବେ ବୋଲି ସିଏ ଭାବିଛନ୍ତି ମନେ।
ଦାନ ପରି ପୁଣ୍ୟ ଆଉ ଅଛି ବା କେଶନେ ନନା, ଅଛି ବା କେଶନେ।
ଅଛି ଏଇଠି ମା ମାନେ ଏଇଠି ଛିଡା ହେଇଯାଇଛନ୍ତି। ଆହା।
ନନା, କେଡେ ସୁନ୍ଦର ଦହି ସରବତ। ଓହୋ।
କି ବାସନା!
ହଁ।
ହଁ, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା।
ହଁ।
ବସା ଦହି ଆଉ କଣ। ଆଉ ମାର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ।
ଭଗବାନ ସର୍ବମଙ୍ଗଳ କରନ୍ତୁ।
ହେଇଥିଲ ହେଇତି କୁନି ଝିଅ ଅଛି, କୁନି ଝିଅ ସାଙ୍ଗରେ ଟିକେ କଥା ହେଇଯିବା ଆମର।
ମାଲୋ, ନା କଣ?
ଲଭଲି।
ଏଇତି ଲଭଲି ଝିଅ।
ଆଜିକାଲି ନା ନନା। ଆହା।
ପାଠ ପଢିଛ?
ହଁ।
କୋଉ କ୍ଲାସରେ?
କ୍ଲାସ 2।
ପାଠ ପଢା ସାଙ୍ଗରେ ଆଉ କଣ କଣ ଜାଣିଛ ମା?
ନାଚ ଜାଣିଛି, ଗୀତ ଜାଣିଛି।
ଏ ଝିଅ ଆମର ଏତେ କଥା ଜାଣିଛି।
ଝିଅ ଆମର ଏଇଟା ଗୀତ ଗୋଟେ ଗାଇଦବ।
ଗାଇଦେଲ ଗୋଟା ମା ଗୀତ।
ରେ ଗୋଠ ଭୋଗୀ ମୁଁ ତ ବର ଦାଣ୍ଡର ଯୋଗୀ।
ତାପରେ?
ଟଙ୍କ ତୋରାଣୀରେ ମନ ବୋଳେଇଛି, ଟଙ୍କ ତୋରାଣୀରେ ମନ ବୋଳେଇଛି, ଚକି ରଖିବୁ ମୋହରି ଲାଗି।
କେଡ଼େ ବଢିଆ କଣ୍ଠ। କୁନି ଝିଅଟା ଆମର ବଢିଆ ଗୀତ ଗାଇଲା।
ମାଲୋ।
ହଁ।
ବାପା ଭଲ ନା ମା ଭଲ?
ବାପା।
ମା କାହିଁକି ଭଲ ନୁହଁ?
ମା ମାରୁଛି, ରାଗୁଛି।
ମା ମାରୁଛି?
ମାରୁଛି।
ମା ଗାଳି ଦଉଛି?
ହଁ।
ବାପା ଆଇଲେ ଚକୋଲେଟ ଦବ, କୋଳେଇ ନବ।
ବାସ୍।
ଆହା।
ଆଚ୍ଛା ହଉ ନନା, ଆଉ ଜଣେ ମା ଆମର ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ହଁ। ଆଚ୍ଛା ହଉ।
ମା, ନାଁ କଣ?
ସ୍ନିଗ୍ଧାରାଣୀ ପତି।
ଆଉ କଣ କରନ୍ତି?
ଶିକ୍ଷୟିତ୍ରୀ।
ଆଉ
କୋଉଠି ଶିକ୍ଷାଦାନ କରୁଛନ୍ତି?
ଶ୍ରୀ ଅରବିନ୍ଦ ଜୀବନ ବିଦ୍ୟାଳୟ, ପଞ୍ଚପଡ଼ା।
ଏଇ ପଞ୍ଚପଡ଼ାରେ ଶିକ୍ଷୟିତ୍ରୀ।
କଣ ପାଠ ପଢାନ୍ତି ଛୁଆଙ୍କୁ?
ଗଣିତ, ଇଂଲିଶ।
ଏ ନନା, ତମର ତ ଗଣିତ ବଢିଆ ହୁଏ। ଆଉ 14 ଚଉ ନନା କେତେ?
14 ଚଉ 56।
13 ସତା?
13 ସତା 78।
78। ତମ ଚପଲ ଦବ?
କାଇଁ, ମୁଁ କଣ ଭୁଲ କହିଲି?
ଆଁ, ମୁଁ ରଖିବି, ଯିଏ ବଡ ବଡ ଗଣିତଜ୍ଞ ଆଗାମୀ ପିଢିରେ ତିଆରି ହେବେ, ସେ ଚପଲ ପୂଜା କରିବେ।
ହଁ ଯେ ଛାଡ଼, ମୋର ଆଉ ମନ ଅଛି। ହଉ, ଆଉ କଣ ପଚାରିବା କଥା ପଚାର, ଯିବା ପଳେଇବା ଜଲ୍ଦି।
ଘରରେ କେତେ ବୋହୂ ଅଛ ଆପଣମାନେ?
ଆମେ ଦୁଇ ବୋହୂ।
ଜଣେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ କେମିତି ଜୀବନ ଜିଇଁବା ଦରକାର?
ଜଣେ ଆଦର୍ଶ ଶିକ୍ଷକ ପିଲାମାନଙ୍କୁ ଭଲ ବାଟ ନେବା କେମିତି, ସେମାନେ ସୁମଣିଷ ହେଇପାରିବେ, ସେଇଟା ଆଉ।
ନନା, ଏଇଠି ଜଣେ ଭାଇ ଅଛନ୍ତି, ମୋଟା ଚଉଟା ତାଗଡ଼ା।
ଓ। ଡେଙ୍ଗା, ଉଚ୍ଚତା ତାଳ ଗଛ, ଆଁ?
ମୁଷ୍ଟିମୟ ଲୋକ। ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ଖଲି ଖଲି।
ଖଲି ଖଲି ବାପା। ଆଚ୍ଛା ଭାଇ, ନାଁ କଣ?
ପ୍ରଦୀପ କୁମାର ନାଥ।
ବୟସ କେତେ?
ବୟସ 53।
53।
53। ଭାଇ, ମୋର 53 ବୟସ ଲାଗୁନାହିଁ।
ଯୁବକ ଅବସ୍ଥାରେ କଣ କରୁଥିଲେ?
ଏ ଦେଖ ନନା, କି ଟାଣ ହାତ ଦେଖିଲ।
ହେଇଲୋ ବୋପା ଲୋ।
ଏ ଲୁହା ଇଲୋ ବୋଉ, ଛାଡନ୍ତୁ।
ଆଚ୍ଛା ହଉ ଭାଇ।
ନାଇଁ ନନା, ତମେ କଣ ପଚାରିବ ପଚାର, ମୁଁ ଠିଆ ହେବିନି।
ନନା ଆମର ଡରିଗଲେ।
ନାଇଁ ନାଇଁ, ଡରିବାର ନାହିଁ, କିଛି ଡରିବାର ନାହିଁ, କୁହନ୍ତୁ।
ଆଚ୍ଛା, ଯୁବକ ସମୟରେ କଣ କରୁଥିଲେ?
ମୁଁ ଡିଫେନ୍ସରେ ଥିଲି।
ଇରେ ସୈନିକ ଭାଇ।
ଖାଲି ଚାକିରି କରିଥିଲେ ପୋଷାକ ପିନ୍ଧି, ଜୋତା ଫୋତା ପିନ୍ଧି, ଟୋପି ପିନ୍ଧି, ନା ବନ୍ଧୁକ ଫନ୍ଧୁକ ଫୁଟେଇଛନ୍ତି?
ଆମେ ବନ୍ଧୁକ ଫୁଟେଇବା ଲୋକ।
ବନ୍ଧୁକ ଫୁଟିବା ଲୋକ।
ଆଜ୍ଞା।
ନନା, ନନା, ମୁଁ ଆଉ କଥା ହେବିନି, ତମେ
କେଇଥର ବନ୍ଧୁକ
ଜୀବନ ସାରା ଫୁଟେଇଛୁ।
କଥା ହୁଅ।
ଆଁ?
ଜୀବନ ସାରା।
ଫୁଟେଇଛନ୍ତି?
ଆଜ୍ଞା, ଶ୍ରୀଲଙ୍କାରେ ଥିଲି।
ହାତ ଧରନ୍ତୁନି।
ଶ୍ରୀଲଙ୍କାରେ ଥିଲି ଆଜ୍ଞା।
ଶ୍ରୀଲଙ୍କା?
22 ମାସ ଥିଲି IPKF।
ନନା, ଯୋଉଠି ରାବଣ ନେଇ ସୀତାଙ୍କୁ ରଖିଥିଲା, ସେ ଜାଗା ଦେଖିଛନ୍ତି?
ହଁ,
ଆଜ୍ଞା।
କ୍ୱାର୍ଟର ଅଛି ରାବଣ?
ନାଇଁ ନାଇଁ ନାଇଁ, ସେ ସବୁ ଭଗ୍ନାବଶେଷ ପଡ଼ିଛି।
ଆଉ?
ସେଠି ଆଉ କିଛି, ସେ ଛାଡ଼ନ୍ତୁ, ସେ ସବୁ ଭାଙ୍ଗିଗଲାଣି।
ଅଛି, ଟିକେ ଟିକେ ପଡ଼ିଛି।
ଆଚ୍ଛା।
ସବୁ କହୁଛନ୍ତି, କିନ୍ତୁ ସିଏ କ'ଣ ଥିଲା କ'ଣ ନାହିଁ କହିପାରିବେନି।
ଆଚ୍ଛା, କହନ୍ତି ଗୋଟେ ସେଠି କେତୁଶ୍ୱର ମହାଦେବ ଅଛନ୍ତି, ଶୁଣିଛନ୍ତି?
ଶୁଣିଛୁ କିନ୍ତୁ ଦେଖିନୁ।
ଯାଇପାରୁନାହାନ୍ତି?
ନାଇଁ।
ରାବଣ ମନ୍ଦିର?
ନାଇଁ ଆଜ୍ଞା, ସେଠି ଆମେ ଯାଇନୁ।
ହଉ ଭାଇ।
ଆଜ୍ଞା।
କେତେ ବର୍ଷ ରହିଲେ ସୈନ୍ୟ ବିଭାଗରେ?
18 ବର୍ଷ 4 ମାସ 2 ଦିନ।
ଭାଇ, କହନ୍ତି ସୈନିକ ଜମା ମିଛ କହନ୍ତି।
ଆଜ୍ଞା।
ସତ କହିବେ?
ଆଜ୍ଞା।
ଶତ୍ରୁପକ୍ଷର ଗୁଳି ଯେତିକି କଷ୍ଟ ଦିଏ, ସ୍ତ୍ରୀ ରାଗିଲେ ଯୋଉ କଥା କହେ ସେତିକି କଷ୍ଟ ଲାଗେ?
ଆଜ୍ଞା, ତାଠୁ ବେଶୀ।
କଥା ଏଇଠି ନନା।
ଠିକ ଠିକ ଠିକ।
ଆଁ? ସ୍ତ୍ରୀ କଥା ଯୋଉ କଷ୍ଟ ଦବ, ଦୁନିଆରେ କୋଉ ଗୁଳି ବି ଦେଇପାରିବନି।
ହଁ, କି ଗୁଳି?
ହଁ।
ଗୁଳି କି ଭାଣ୍ଡ କରିଦବ।
ହଲୋ ବୋପା, ସ୍ତ୍ରୀ କଥାଟି।
ଆଚ୍ଛା, ଆଉ କଣ ପଚାରିବା?
ହଉ ଭାଇ, ଘରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା। ମା ଅଛି, ଭାଇ ଅଛି।
ଆଉ? ଆଚ୍ଛା।
ମୋର 2ଟା ପୁଅ ଅଛନ୍ତି।
ଆଚ୍ଛା।
ଆଉ ଗୋଟେ ଝିଆରୀ ଅଛି।
ଆଚ୍ଛା।
ଆଉ ଆମ ଘରେ ସେ 2 ଜଣ ବୋହୂ ଅଛନ୍ତି।
ଅବସର ସମୟ କେମିତି ବିତୁଛି?
ଭଲ କଟୁଛି।
ଭଲ କଟୁଛି? ଗାଁରେ?
ବହୁତ ବଢିଆ ଆଜ୍ଞା।
ଗାଁ ଲୋକଙ୍କ ପାଇଁ କିଛି ନୂଆ ଯୋଜନା କରିବାରେ ଲାଗିଛନ୍ତି?
ଯାହା ଚାଲିଛି ସବୁ ଚାଲିଛି। ଯେତେବେଳେ ଆମକୁ କୌଣସି ପ୍ରକାର କଥାବାର୍ତ୍ତା କଲେ ସାହାଯ୍ୟ କରେ, ଆମେ ସବୁବେଳେ ସାହାଯ୍ୟ କରେ ରେଡ଼ି।
ଆଚ୍ଛା, ବାহ, ବଢିଆ କଥା।
ଆଚ୍ଛା, ଆମ ଏଇ ନନାର ଇଚ୍ଛା ଆର୍ମିରେ ଯିବ, ଯାଇପାରିବ?
ନାଇଁ, ଯାଇପାରିବେନି।
କାହିଁ ଯାଇପାରିବି।
ଆଉ ବୟସ ନାହିଁ। ଗୀତ ଗାଇପାରିବେ କିନ୍ତୁ ଯାଇପାରିବେନି।
ଏଇଠି ଅନେଇଥିବେ, 2 ମିନିଟରେ ଯାଇକିରି 2 କିଲୋମିଟରରେ ମୁଁ ଦୌଡ଼ି ପହଞ୍ଚିବି।
ହଉ, ତାହେଲେ ବଢିଆ କଥା, ବହୁତ ବଢିଆ ଆଜ୍ଞା।
ହବ? ହାଇଟ୍ ଟିକେ ଦେଖିଲେ କେମିତି କଣ ଅଛି?
ହାଇଟ୍ ଠିକ ଅଛି।
ଠିକ ନାହିଁ?
ଅଛି।
ଫର୍ମ ପୂରଣ କରିବେନି?
ମୋ ନନା ଦିନେ ଏଇ ଛତା ବୁଲେଇଲା, 10 ବାର ଟୋକା ଦୌଡ଼ି ପଳେଇଲେ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ସହିତ ମିଶିଲୁ।
ଆଜ୍ଞା।
ଏଡେ ବଡ ସୈନିକଙ୍କ ସହିତ କଥା ହେଲୁ।
ଆଜ୍ଞା।
ଏପଟେ ଜଣେ ମହିଳା ଠିଆ ହେଇଛନ୍ତି।
ହଁ।
ସୈନିକଙ୍କର ମା।
ଆଚ୍ଛା।
ଏ ସୈନିକଙ୍କ ମା ସହିତ କଥା ହବା ନନା। ଚାଲ ଚାଲ, ସେଇଠିକି ଚାଲ, ସେଇଠିକି।
ମା ବଳିକି ନା କଣ?
ଶ୍ରୀମତୀ ସାବିତ୍ରୀ ନାଥ।
ପୁଅକୁ ସୈନ୍ୟ ବିଭାଗରେ ଛାଡ଼ିଦେଲେ।
ହଁ।
ଯୋଉଦିନ ପୁଅର ଚାକିରି ଆଇଲା, ବୁଢା ବୁଢୀ ଦି ଜଣ କାନ୍ଦିଥବ, ସେଦିନ ଆମେ ପୁଅକୁ ଛାଡ଼ିବୁନୁ।
ହଁ, ବହୁତ ମନ ଦୁଃଖ ହେଲା।
ଦୁଃଖ ହେଲା। ଏବେ କିନ୍ତୁ ଯେତେବେଳେ ପୁଅ ସୈନିକର ପରିଚୟ ନଉଛି, ସେତେବେଳେ
ଭଗବାନଙ୍କର ମନ ଖୁସି ଅଛି।
ବୀର ଯବାନର ମା। ଇଏ ଦେଶରେ କେତେ ପ୍ରକାର ମା ଅଛନ୍ତି, କିନ୍ତୁ ଯବାନର ମା ପାଖରେ ଆପଣା ଛାଏଁ ମୁଣ୍ଡ ନଇଁଯାଏ।
ଅଛନ୍ତି,
ସବୁ ମା ନିଜ ପରିବାର ପାଇଁ ପିଲାକୁ ବଡ କରନ୍ତି, କ୍ୱଚିତ ମା ଦେଶ ପାଇଁ ବଡ କରେ।
ବଡ଼ କରନ୍ତି, ହଁ।
ବାସ୍।
ସେମିତି ମା ହଁ, ବୀର ସୈନିକର ମାକୁ ଦି ନନାଙ୍କ ଓଳିଖି ନନା ଗୁଆ ଦିଅ।
ମହାନ, ମହାନ। ଗୁଆ ଦିଆ ବି ଏଇଠି। ମା, ଏ ଗୁଆକୁ ସାଇତି ରଖିବୁ, ସ୍କାଇଲାଇଟ୍ ଉପରେ ଥୋଇବୁ, ନହେଲେ ତିନି ଗରି ଚାଳରେ ଖୋସିବୁ, ରଖିଥବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ବରଣ୍ୟ ସଦସ୍ୟ ହେଲେ।
ଏ ବଢିଆ ମା, 10 10।
ଆଉ 10 ରଖିଛି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଲିଆ ନେଳିଆ ପୁଣି ଏକ ଶିଳ ଶାଗ,
ଘଣା ସୋରିଷ ତେଲକୁ ହବ ଇଏ ପାଗ,
ଟିପିଏ ମାରିଦେଲେ ଉଠିଯିବ ଗୁଣ୍ଡା,
କଂସାଏ ପଖାଳ ଧରି ଖାଇବେ ପଣ୍ଡା,
ନନା ଖାଇବେ ପଣ୍ଡା।
ଆହା, ଏତେବେଳେ ଦାନ ଆଇଲା ନନା, କୋଶଳା ଶାଗ ଦିଅ ମା, ଦିଅ, ଏଇଠି ଦିଅ।
ଯା ହଉ ମା, କୋଶଳା ଶାଗ ଆଗରୁ କେହି ଦେଇନଥିଲେ, ମା ଦେଇଛି, ଆହା।
ଏଇଠି ନନା, ଏଠି ଗୋଟା କୋବି।
ଏଇଠି ନନା, ଏଇଠି ଲେମ୍ବୁ।
ଓହୋ।
ଆହା, ଆଉ ବାରି ବାଇଗଣ ମା ଆଣିଛି ଆଉ।
ନନା, ଏଇଠି କେଡେ ସୁନ୍ଦର ପିଠା ତମକୁ ଚାହିଁଛି।
ଓହୋ। ଏଇଠି ଲୋ, ହେଇତି ପିଠା କରିଛି ମା। ହଁ, ନନା, ଏ ପିଠା ଆମେ କୋଉ ଗାଁରେ ଦେଖିନେ?
ହଁ।
ଅଉଲ ନମ୍ବର ପିଠା ଇଏ। ଏ ପିଠା କରିଛି, ତିଆରି କରିଛି କିଏ?
ଏଇ ମା କରିଛି।
ତାକୁ ଟିକେ ପଚାରି।
ଏଇ ମା ସାଙ୍ଗରେ ଦି ପଦ କଥା ହବା।
ହଁ, ମା ନାଁ କଣ?
ଆରତୀ ପତି।
ଏଇଟା କି ପିଠା?
ଦୁଦୁରା ପିଠା।
ଆଉ ଶାଶୁ ଶ୍ୱଶୁର?
ହଁ, ଜଣେ ଶାଶୁ ଅଛନ୍ତି।
ଶାଶୁ ନାଁ କହୁନାହାନ୍ତି?
ଏ ବୁଢୀ ଯାହା ହଇରାଣ କରୁଛି ତା ନାଁ ନେବିନି।
ଶାଶୁ ସାଙ୍ଗରେ ପଡୁନି।
ଇଏ ପିଠା ତିଆରି କରିବାର କୌଶଳ କଣ?
କଣ?
ଏ ବିରି ଆଉ ଅରୁଆ ଚାଉଳରେ ପିଠାଟା ହୁଏ, ଚିନି ପଡ଼େ ଆଉ ତେଲରେ ତିଆରି ହୁଏ।
ନନା, ଭଲରେ ଶୁଣନା, ନୂଆକୁ କହିବ।
ଆଚ୍ଛା, ବିରିରେ?
ଆଉ ଥରେ।
ବିରି ଆଉ ଅରୁଆ ଚାଉଳ ମିଶିକିରି ପିଠାଟା ହୁଏ।
ଆଚ୍ଛା।
ଚିନି ବି ତା ସହିତ ପଡ଼େ ଆଉ।
ଇଏ ଛଣା ହବ?
ହଁ, ତେଲରେ ଛଣା ହୁଏ।
ଚରଣ ନନା, ଗୋଟେ ବଢିଆ ଧାନ ଆଗେ ଦେଖେଇଲ।
ହଁ।
ଚରଣ ନନା।
ହଁ।
8 ଲେମ୍ବୁ, 10 ଲେମ୍ବୁ, ଚରଣ ନନା, 8 ଲେମ୍ବୁ।
ହଁ, ମୁଁ ଗଣିକି ନଉଛି, ମୁଁ ଜମା ବାଟ ଭୁଲ କରିବିନି।
ଏଇ 20 ଟଙ୍କାଟା ନଡିଆଟା ମୁଁ ନଉଛି। ନନା।
ହଉ, ନେଇଯାଉ ନା, ନେଇଯାଅ।
ତମେ ସବୁ ନଉଥା।
ଆର 20 ଆଗକୁ ଯିଏ ଦବ ମୁଁ ତାକୁ ନେବି।
କାହାକୁ?
ଆଗକୁ ଯିଏ ଦବ 20।
ହଁ।
ଏଇତି ଏଇତି ନଡିଆ।
ନନା, ସ୍କ୍ୱାସ ଆଇଛି, ପିଇ ଦିଅ।
ହଁ, ଦଉନା, ଦିଅ।
ଇରେ, ଇଏ ଗୋଡ ଦୁହା ପାଣି।
ଇରେ ଗୋଡ, ମୁଁ ଯା ପିଇ ଦେଇଥାନ୍ତି।
ହଁ।
କଲ୍ୟାଣ ହଉ, ମଙ୍ଗଳ ହଉ।
ଠାକୁର ଘଣ୍ଟ ଘୋଡେଇ ରଖନ୍ତୁ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତି।
ମାର ଶଙ୍ଖା ସିନ୍ଦୁର ଅମର ହଉ।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ।
ନନା।
ଓ।
ନନା, ଏ ଚାଉଳ ଆଖିରେ ପଶିଲା, ନାକରେ ପଶିଲା।
ଓ। ଏ ସୈନିକ ସଙ୍ଗ ସହିତ ସୀମାନ୍ତରେ ଯୋଉ ଯୁଦ୍ଧ ହଉଛି, ଏ ସ୍ତ୍ରୀ ଲୋକମାନଙ୍କୁ ପଠେଇବ, ଆଙ୍କ ହାତରେ ଅରୁଆ ଚାଉଳ ଦେଇ କହିବ ମାର।
ସୈନିକ କୁଆଡେ ଦୌଡ଼ି ପଳେଇବେ।
ଆଚ୍ଛା, ଗୁଳି ହାରିଯିବ।
ଆଚ୍ଛା, ଗୁଳି ହାରିଯିବ। ଆଚ୍ଛା ହଉ ମା ମାନେ, ଆମେ ଆସିଲୁ।
ନା, ଏଇ ଜଣେ ବୁଢୀ ମାଉସୀ ଏଇ ଟିକେ ଆମା।
ଆଚ୍ଛା ଆଚ୍ଛା।
ଏଇ ଟିକେ, ଏଇ ଟିକେ ଆମା, ଏଇ ଟିକେ।
ଓଇଟା ଘର କଥା କହିବ।
ହଁ ମା, ନା କଣ?
ଫୁଲ।
ବୁଢା ନା ଭଁ ରହିଥିବ।
ହଁ।
ବୁଢାଙ୍କ ନାଁ କଣ ଥିଲା?
ଭାସ୍କରପତି।
ସ୍ୱାମୀଙ୍କ ନାଁ ନେଇଗଲ, ବାହୁନା ମନ ନାହିଁ? ବାହାଘର ବେଳର କଥା ମନ ପକେଇଲ ଟିକେ।
ପଦେ।
ଏ ମୋ ମା, ମା ବାଟୁ ମୋ ମୁହଁରେ ନେତ୍ର ଜଳୁଛି, ଏ ଆଞ୍ଜୁଳି ଚାଉଳ ଦବାକୁ ତମର ସଖ୍ୟ ବଳୁଛି, ମୋ ସଖ୍ୟ ନ ବଳଇ ସାଇ ପଡ଼ିଶା ମାମୁଁ ମଉଳା ଦୁଆରକୁ, ତମ ସଖ୍ୟ ବଳୁଛି କି ପେଲି ଦବାକୁ ଅଜ୍ଞାନ ଝାରକୁ, ଚାଲି ନ ଜାଣଇ ଛୁଞ୍ଚି ମୁନରେ, ମୁଁ କି ଚାଲି କରିବି ନର ନାରୀଙ୍କ ଆଗରେ, ଚାଲି ନ ଜାଣଇ ଝୁଣ୍ଟେଇ ଦେବି ହେତରେ ବୁଲୁଣା କେତେ ଶୁଣିବି ଏ ମୋ ମା।
ବଢିଆ ବଢିଆ, ତାଳି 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 ତାଳି।
ସୁନ୍ଦର ସୁନ୍ଦର।
ଆଚ୍ଛା ନନା, ଏ ମା ମାନେ ବାହାଘର ହିଁ ଆସିଲା ବେଳେ କାନ୍ଦି କାନ୍ଦି ଆସୁଥିଲେ, ଆଉ ଆମର ଆଜିକାଲିକା ବୋହୂ ମାନେ କହୁନା।
ଓ। ହଁ କହିବି ନନା ଗୋଟେ କଥା। ଗୋଟେ ଝିଅ କାନ୍ଦିଲାନି ଗଲା, ବାହୁନିଲାନି, ତା ନଣନ୍ଦ ସବୁ ଦେଖିଛି। ଶାଶୁ ଘରେ କହିଲା, ନୂଆ ବୋହୂ ବାହା ହେଇକି ଆଇଲା, ତମ ଘରକୁ ମୁଁ ଯାଇଥିଲି ବରଯାତ୍ରୀଙ୍କ ଭିତରେ, ତମେ କାନ୍ଦିଆ ଟିକେ ଦେଖିଲିନି। କହିଲା, ମୋ ବୋଉ ସାନ ବୋଉ ତ କାନ୍ଦୁଥିଲେ, ମୁଁ କାହିଁ କାନ୍ଦିବି?
ଆଉ ଜଣେ ଜଣେ ବି ମୋବାଇଲରେ ବଜେଇ ଦଉଛନ୍ତି।
ହେଲୋ ବାପା, ମେମୋରି କାର୍ଡରୁ ବାହାରି କରି ଗୀତ ବଜେଇ ଦଉଛନ୍ତି, ଦୁଃଖୀ ଗୀତ, ପଳଉଛନ୍ତି।
ଆଚ୍ଛା ହଉ, ଆଉ ଜଣେ ମା ଆମର ଏଇଠି ଅଛନ୍ତି,
ତାଙ୍କ ସହିତ ଦି ପଦ କଥା ହବା। ସେ ମାଙ୍କ ପାଖକୁ ଯିବା, କିନ୍ତୁ ଦାନ ମାନେ ଚାହିଁଛନ୍ତି, ତୁରନ୍ତ ଦେଖେଇ
ନେଇ ଆସ, ନେଇ ଆସ।
ଦିଅ ମା, ଦିଅ, ଏଇଠି ଦାନ ଦିଅ। ଓହୋ ନନାରେ, ଡାଲମାକୁ ଭଲ ପାଉ, ଖଣ୍ଡେ କଖାରୁ ଆଇଛି।
ନନା, ଆଉ ଜଣେ ମା ଅଛନ୍ତି, ନା କଣ ମା?
ଓ। ମାଙ୍କ ସହିତ କଥା ହବା।
ଲକ୍ଷ୍ମୀପତି।
ଲକ୍ଷ୍ମୀପତି।
ସବୁ ଯାକ ପତି ହେଇଛି। ଆଚ୍ଛା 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 ଆଚ୍ଛା, ବୟସ କେତେ?
75।
ଘରେ କିଏ କିଏ ଅଛନ୍ତି?
ପୁଅ ଝିଅ ସମସ୍ତେ, ବୋହୂ ସମସ୍ତେ ଅଛୁ।
ପୁଅ ଝିଅ ସମସ୍ତେ ବାହା ହେଇସାରିଲେଣି?
ହଁ, ନାତି ନାତୁଣୀ।
ପୁଅ କଣ କରନ୍ତି?
ପୁଅ ଗାଡି ବ୍ୟବସାୟ, ଗାଡି ରଖିଛି ଘରେ।
ବୁଢାଙ୍କୁ ବୟସ କେତେ?
ବୁଢା କହୁଛୁ, ରାଗିବେ।
ମୋ ସ୍ୱାମୀକି ବୁଢା କହିବ?
ସେ ସ୍ୱାମୀଙ୍କ ବୟସ କେତେ?
ଏତେ ସାହସ?
ସ୍ୱାମୀ ବୟସ ମୋଠୁ 3 ବର୍ଷର ଛୋଟ, ଆଉ କଣ?
3 ବର୍ଷ
ସେ ବଡ ବଡ ବଡ।
ଠିକ ନନା, ଦେଖ ଏତେବେଳେ କଥାଟା ଧରା ପଇଲା।
ସେ ବଡ ମୋଠୁ।
ସ୍ୱାମୀ ହଉଛନ୍ତି ତାଙ୍କ ଠାରୁ 3 ବର୍ଷ ଛୋଟ।
ଭରିଲା ସଂସାର, ସ୍ୱାମୀ ସେବା ଚାଲିଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଘର ପରିବାର ସମସ୍ତେ ସୁଖରେ ରୁହନ୍ତୁ। ଆଚ୍ଛା ମା, ଢଗ ଢମାଳି କିଛି ଜଣା ଅଛି? ଜଣା ଅଛି?
ତମ୍ବୁରୀ ଦେଶ ଜଣା ଅଛି। ଭୁବନେଶ୍ୱର ଦେଖ।
ଆଚ୍ଛା, ଜଣେଇଲ ଜଣେଇଲ।
ଢଗ।
ଏ ଆମ ବୋଉ ଏ ନନା ଯାଇଥିଲେ ଭୁବନେଶ୍ୱର, ଏ ତେଣୁ ଆଣିଥିଲେ ଉଆ ଚାଉଳ, ଏ ସେ ଉଆ ଚାଉଳର କତ ପୁଇ, ଏ ଅବୁଝା ନନାରେ ଭଉଣୀ ମୁଇଁ, ଏ ଯେତେ ବୁଝେଇଲେ ବୁଝିବି ନାହିଁ। ଏ ଆମ ବୋଉ ଏ ଗିଲାସରେ ପାଣି ଢଳଉଥିଲି, ଏ ତ ସୁନା ଫୁଲକୁ ଖେଳଉଥିଲି, ଏ ଗିଲାସର ପାଣି ଢଳା ସଇଲା, ଏ ତ ସୁନା ଫୁଲର ଖେଳା ସଇଲା, ଏ ସନ୍ଧ୍ୟା ଦେଉଥିବୁ ସନ୍ଧ୍ୟାବତୀ କି, ଏ ମନେ ରଖିଥିବୁ ମୋର କତିକି।
ଆଚ୍ଛା। ଆଚ୍ଛା।
ଏ ଆମ ବୋଉ ଏ ତୁମ ମାନଙ୍କୁ ଲଜାଉଛି ଛାଡି, ଏ ମନେ ପଡିଯିବ ଘଡ଼ିକି ଘଡ଼ି।
ରହିଯା ମା, ରହିଯା।
ରହିଯା ମା।
ଅସରା ସରିବ ନାହିଁ।
ମା ବି କାନ୍ଦି ଯାଉଥିଲା।
ବଡ ସୁନ୍ଦର ବାହୁନା। ପାଖରେ ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହବା।
ଭାଇ କଣ ଗୋଟେ କାଗଜ ପତ୍ର ଖୋଲିଲେ?
ହଁ।
ଚିଠା ପତ୍ର, ଦୋକାନ ସଉଦା ଚିଠା ନା ଆଉ କଣ ହେଇଥିବ ଦେଖିଆ। ଆଚ୍ଛା ଭାଇ, ନା କଣ?
ମୁରାରୀ ପଣ୍ଡା।
ମୁରାରୀ ଟିକେ ଚେଞ୍ଜ ହେଇଗଲା।
ପଣ୍ଡା।
ଆମ ଜାତି ଭାଇ।
ହଁ।
ପାଖକୁ ପଳେଇଆ।
ହଁ
ହଁ, ଏତେବେଳେ ଆମ ଲୋକ।
ଆଚ୍ଛା, ଇଏ କାଗଜ କଣ ଧରିଛ?
ଏଇଟା ଗୀତ ଲେଖା ହେଇଛି ଆପଣଙ୍କ ପାଇଁ ଏବଂ ଏଇ ଗାଁ ପାଇଁ।
କବି ଜଣେ
ଗୀତିକାର। ଆପଣ କବି?
ଆଜ୍ଞା।
ନନା, ଶୁଣିବା। ଶୁଣେଇଲେ ଟିକେ ଆଜ୍ଞା।
ପଡିଗଲ ଡଗ ଡଗ ହେଇ।
ଭାରତ ଉତ୍କଳେ କମ୍ଭୁ କ୍ଷେତ୍ର ବିଶ୍ୱବାସେ, ଢେଙ୍କାନାଳ ହିନ୍ଦୋଳରେ ପଞ୍ଚପଡ଼ାର ସେ, ଆରାଧ୍ୟ ବାଙ୍କ ବିହାରୀ କାଳୀ ପିତା ବଳି ଶିରି ଧରା ଶୁଣି ଗୋପାଳ ସାଗର ମହିମା ସେ ଜଟିଆ ମାଲ କଲ୍ୟାଣୀ ତାରେଶ୍ୱର ଶ୍ରୀ ଭବାନୀ।
ତାପରେ? ଆଉ କିଏ ଅଛନ୍ତି?
ଆଶିଷକୁ ଲଭିବାକୁ ସର୍ବଦା ପ୍ରୟାସ।
ଡଜନେ ଠାକୁର ଏ ଗାଁରେ।
ହର ସଂସାରର ଦୁଃଖ ଦେଖି ବ୍ୟାକୁଳେ ବିମୁଖ, ସସାଗରା ପ୍ରେମାନନ୍ଦେ ବିକାଶୁ ବିକାଶେ। ଶରଣ ଚରଣ ଚିନ୍ତି ଶଙ୍କା ଭଙ୍କା ଭୟ ଭ୍ରାନ୍ତି ଅପସରି ଯାଉ ଯାଏ ମୁରାରୀ ସାହସେ।
ରହିଯାଆନ୍ତୁ, ଆମ ନାଁ ପଢିଦେଲେ।
ତାଙ୍କ ନାଁ ବି ପଢିଦେଲେ।
ପଢିଦେଲେ।
ମୁରାରୀ।
ଲେଖ ଭଣିତା।
ଚାଲାଖ କବି। କାଳେ ତମେ ଫାଙ୍କି ଦବ ନା, ମୋର ଲୁଚେଇକି।
ଆଚ୍ଛା ଭାଇ, ଟିକେ ଘର କଥା ହବା। ମୁଁ ଘରେ କିଏ କିଏ ସବୁ ରହନ୍ତି?
ଘରେ ମା ଅଛି, ସ୍ତ୍ରୀ ଅଛି, ପୁଅ ଅଛି।
ବୃତ୍ତିରେ ଆପଣ କ'ଣ କରନ୍ତି?
ମୁଁ ସର୍ଭିସ କରୁଥିଲି।
କି ଚାକିରି?
ମେଡିକାଲରେ।
ଆଚ୍ଛା।
ୱାର୍ଡ ଆଟେଣ୍ଡାଣ୍ଟ ଥିଲି। ଏବେ ଅଛି, କବିତା ଫବିତା ଲେଖୁଛି, କବି ସମ୍ମିଳନୀ ଫମିଳନୀ ଯାଉଛି।
ଆପଣଙ୍କ ଭାଷାରେ ସବୁଠୁ ଭଲ ଶାସ୍ତ୍ର, ଆପଣଙ୍କ ପ୍ରିୟ ଶାସ୍ତ୍ର କୋଉଟା ଥିଲା?
ମୋ ଜାଣିବାରେ ଭାଗବତ ଗୀତା।
ଚମତ୍କାର ପ୍ରତିଭା ଆଜ୍ଞା। ଆପଣଙ୍କ ସହିତ ଦେଖା ହେଲୁ, ମାଙ୍କ ସହିତ ଦେଖା ହେଲୁ, ଆପଣ ହେଲେ ପ୍ରାର୍ଥନାର କବି ବନ୍ଧୁ। ଆମ ଦୁଇ ନନାଙ୍କ ତରଫରୁ ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଦେଖୁଛ, ଗୁଆ ଯାଉ ଯାଉ ଟଙ୍କା।
100 ଟଙ୍କା ନେଇଥିଲ, 100 ଟଙ୍କା ନେଇଥିଲ।
ଆପଣ ଗୁଆ।
ସେ 100 ଟଙ୍କା ସେ 100 ଟଙ୍କା ଦେଲ, ଦେଲ, ସେ 100 ଟଙ୍କା ଦେଲ, ଦେଲ, ସେ 100 ଟଙ୍କା।
ଆପଣ ନା। ଛାଡ଼, ଛାଡ଼।
ନନା, ଯେତେ ଗାଁ ବୁଲିଛେ, ଏ ପଞ୍ଚପଡ଼ା ଗାଁ ସବୁଠୁ ନିଆରା।
ଓ। ସବୁଠୁ ଅଲଗା ହେ ନନା। ଓହୋ।
ଆହା, ଏ ଗାଁରେ ଧାଡ଼ି ଧାଡ଼ି ଲମ୍ବା ଲମ୍ବା ଘର।
ଦାନ ଦବା ପାଇଁ ନନା ଲୋକେ ତତ୍ପର।
ଆହା, ଏ ଗାଁର ମା ମାନେ ଗୋଟିଏ ପ୍ରକାର।
ଆହା, ଦାନ ଦବା ପାଇଁ ମତି ଅଛି ସଭିଙ୍କର।
ହରି ବୋଲ, ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଲ୍ୟାଣ ହଉ, ମଙ୍ଗଳ ହଉ। ନନା, ଦାନ ନେଇ ଆସ।
ଆଣ, ଆଣ, ଆଣ ମା ମାନେ ଦାନ ଆଣ, ଦାନ ଆଣ।
ଏଇଠି ମା ଆଣିଛି ବା ବାରିରୁ କାକୁଡି ଆଉ।
ଓହୋ।
କଷି କାକୁଡି ଆଣିଛି, ବନ୍ତଳ କଦଳୀ ଆଣିଛି। ଆହା।
ନନା, ରାତି ଡାଲମା ପାଇଁ କେତେ ପ୍ରକାର ଜିନିଷ ମିଳିଲା?
ହଁ। ହେଇଯିବ ଆଜି।
ଓହୋ।
ଏଇ ମା ଆମର ଆଉ ଗୋଟେ ବଢିଆ ଜିନିଷ ଆଣିକି
ଏଇଠି କୁନି ଝିଅ ତୋଡ଼ା ଦେଲାଣି। ଠାକୁର ଆୟୁଷ୍ମାତି କରନ୍ତୁ, ଯଶସ୍ୱୀ କରନ୍ତୁ।
ନନା, ଆଡେ ଦେଖିଲଣି?
ଓ। ହଁ, ତମକୁ ଅନେଇଛି, ତମେ ଖାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଖଣ୍ଡେ।
ଓହୋ।
ହଁ।
ଆସ ନନା, ଆସ।
ହଁ।
ଯିବା, ଆସ, ଝଟ ଆସ, ଝଟ ଆସ, ଝଟ ଆସ। ନନା, ନନା, ଡେରି ହଉଛି।
ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଜୟ ମା ଶାରଳା କି। ଆହା, ଘର ଗଣାରେ ନନା ଫୁଟିଛି ଟଗର।
ଏ ଗ୍ରାମ ନୁହେଁ ଗ୍ରାମ, ସତେ ଲାଗୁଛି ନଗର।
ଆହା, କଣ ପକେଇ ଆଜି କରିବା ତରକାରୀ?
ଏ ନନା, ଯୋଉ ତରକାରୀ ଆମ ପାଇଁ ଦରକାରୀ।
ଆହା, ଆଳୁ ଅଛି, ସାରୁ ଅଛି, ଦେଶୀ ଆଳୁ ଅଛି।
ଏ ମୁଗ ଡାଲି ପକେଇକି ଡାଲମା କରିଛି।
ଆହା, ହାପୁଡ଼ି ହାପୁଡ଼ି ଆଜି ନନାଟି ଖାଇବ।
ଏ ଲେମ୍ବୁ ଟିକେ ପକେଇକି ଖଟା ମଜା ନବ।
ଆହା, ରସୁଣ ଥିଲେ ନନା ବଢିଆ ମାନିବ।
ଆହା, ଦେଶୀ ତେଲ ପଡିଥିବ, ସୁଆଦ ଆସିବ।
ଆହା, ଖୋଜି ଖୋଜି କନ୍ଦମୂଳ ମା ଦେଇଛନ୍ତି।
ଏ କେତେ ଲୋକ କେତେ ଦାନ ଆଣି ରଖିଛନ୍ତି।
ଆହା, ବାଡ଼ିରୁ କଷି କାକୁଡି ମାଟି ଦେଇଛି।
ଏ ସଙ୍ଗତେ ମା ପୁଣି ସାରୁଟି ରଖିଛି।
ଆଳୁ ସାରୁ ପକେଇକି ଘାଣ୍ଟିଆ କରିବା।
ଏ ଦୁଇ ନନା ବସି ପେଟେ ପେଟେ ଯେ ଖାଇବା।
ଆହା, ଏ ଗାଁରେ କେତେ କବି, କେତେ ସାହିତ୍ୟିକ।
ଏ ଦେଖା ହୁଅନ୍ତେ କି ଆଜି ଜଣେ ପ୍ରାବନ୍ଧିକ।
ଆହା, ଚାଲ ଚାଲ ପଣ୍ଡା ଭାଇନା, କଥା ହେଇଯିବା।
ଆହା, ପ୍ରତିଭାଙ୍କ ଭଲ ମନ୍ଦ ପଚାରି ବୁଝିବା।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଧନ୍ୟବାଦ, ଯାହା ହଉ।
ମହାପ୍ରଭୁ ଦି ଭାଇକି ଆମର ଘଣ୍ଟ ଘୋଡେଇ ରଖନ୍ତୁ।
ଯୁବକ ଭାଇମାନେ ଏ ଗାଁର।
ହଁ।
ଜଗନ୍ନାଥ କରୁଣା କରନ୍ତୁ।
କରୁଣା କରନ୍ତୁ।
କୃପା କରନ୍ତୁ।
ମା ଶାରଳା ଘଣ୍ଟ ଘୋଡେଇ ରଖନ୍ତୁ।
ଆଚ୍ଛା, ଟିକେ ଦାନ ନେଇଯିବା। କେତେ ମା ମାନେ ଆହା।
ଦାନ ନେଇଯିବା, ମା ମାନେ ଚାହିଁଛନ୍ତି। ଆଣ ମା ମାନେ, ଦାନ ଆଣ, ଦାନ ଆଣ, ଦାନ ଆଣ। ନନା, ଆସିଗଲା ଦାନ।
ହଁ। ହଁ ହଁ ହଁ
ଓହୋ।
ସେଇଠି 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 ନନା ଦେଇ ଆସ।
ଏଇ ମା ମାନେ କେଡେ ବଢିଆ ଦାନ ଆଣିଲେ।
ହଁ ହଁ।
ନନା, ବାଡି କଦଳୀ ଆସିଗଲା।
ଆଚ୍ଛା ଆଚ୍ଛା।
ଆଜି ଡାଲଣା ଜମିଲାରେ ଠାକୁର ମା ମାନଙ୍କର ମଙ୍ଗଳ କରନ୍ତୁ, ସର୍ବସୁଖ ପ୍ରଦାନ କରନ୍ତୁ,
ଜମିଲା ଜମିଲା ନନା। ହଁ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ,
ସମସ୍ତଙ୍କ ସିନ୍ଦୁର ଅମର ହଉ।
ହଁ, ହେଇତି ନନା।
ଜଣେ କିଏ ଭଦ୍ର ବ୍ୟକ୍ତି ଠିଆ ହେଇଛନ୍ତି, ହାତରେ ଫୁଲ ତୋଡା, ଦେହରେ ସମ୍ଭ୍ରାନ୍ତ ପୋଷାକ।
ବାহ, ହଁ, ଆଚ୍ଛା, ହେଇଯିବା ଆଜ୍ଞା।
ଦିପଦ କଥା ହବା
ଜୁହାରେ ଦି ପଣ୍ଡାଙ୍କର ହେଇତି ଫୁଲ ତୋଳା ଦେଇଛନ୍ତି ଆଜ୍ଞା।
ଜୁହାରେ।
ଆହା,
ଧନ୍ୟବାଦ ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁ କଣ?
ମୋ ନାଁ ଦଣ୍ଡଧର ପତି।
ଦଣ୍ଡଧର ପତି।
ଦଣ୍ଡଧର ପତି।
ପୁଣି ଆସିଲେ ପତି।
ହଁ, କଣ କରନ୍ତି ଆଜ୍ଞା?
ମୁଁ ରିଟାୟାରମେଣ୍ଟ ପରେ ମୁଁ ମୋର ସାହିତ୍ୟ ସାଧନା କରୁଛି। ମୁଁ ଜଣେ ପ୍ରାବନ୍ଧିକ, ଇତିହାସ ବି ଲେଖେ।
ଆହା, ଐତିହାସିକ ଆଉ ପ୍ରାବନ୍ଧିକ।
ବାह ବାହ।
ଏ ଗାଁରେ ଏଡେ ବଡ ପ୍ରତିଭା ବି ଅଛନ୍ତି।
ପ୍ରତିଭା ଅଛନ୍ତି।
ଟିକେ ଗୋଟିଏ କଥା କୁହନ୍ତୁ, ଆଗରୁ କୋଉ ବୃତ୍ତିରେ ଥିଲେ?
ଇଣ୍ଡଷ୍ଟ୍ରିଆଲ ଲାଇନରେ ଚାକିରି କରୁଥିଲି।
ଚାକିରି ଛାଡ଼ିଲା ପରେ ଏବେ ଗାଁରେ ସମୟ ବିତୁଛି?
ଚାଷବାସ କରୁଛି ଆଉ ସାହିତ୍ୟ ସାଧନା ବି କରୁଛି।
ଆଚ୍ଛା, ଆପଣ ଜଣେ ଐତିହାସିକ, ଇତିହାସ ପ୍ରତି ରୁଚି ଅଛି, ବିଶେଷ ଦୃଷ୍ଟି ଅଛି, ଅନ୍ତର୍ଦୃଷ୍ଟି ବି ଅଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମେ ଜାଣିବାକୁ ଚାହିଁବୁ ଏ ଗାଁର ଏମିତି ନାମକରଣ କାହିଁକି ପଞ୍ଚପଡ଼ା?
ପଞ୍ଚପଡ଼ା ହେଉଛି ପାଞ୍ଚ ସାହିର ସମାହାର।
ଆଚ୍ଛା।
ପ୍ରଥମ ହେଲା ଗୁହିରା, ଦୁଇରେ ଧନ୍ଦାରୀ, ତିନିରେ ନୂଆଭୂଇଁ, ଚାରିରେ ବେଡ଼ା, ପାଞ୍ଚରେ ତେନ୍ତୁଳି ସିଙ୍ଗା।
ଆଚ୍ଛା, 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 ଆହା,
ଆକୁ ନେଇ ପଞ୍ଚପଡ଼ା।
ହଁ, ୟା ପଛର ଇତିହାସ ପଦେ କହିବି।
ଇଏ ହେଲେ ପାଞ୍ଚଟା ପଡ଼ା। ଆଜ୍ଞା କୁହନ୍ତୁ।
1942 ମସିହାରେ ଯେତେବେଳେ ଭାରତର ଜନଜାଗରଣ ଜାଗି ଉଠିଥିଲା, ସେଇ ସମୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଗଲା।
ଆଜ୍ଞା, ଆନ୍ଦୋଳନ ଆରମ୍ଭ ହେଇଗଲା।
ସେଇ ସମୟରେ ଏ ପାଞ୍ଚ ସାହି ଭିତରେ ପୂଜା ପାଠକୁ ନେଇ, ବ୍ରାହ୍ମଣ ଗାଁ ତ, ପୂଜା ପାଠକୁ ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ନନା, ଜ୍ଞାନ ଯୋଉଠି ତର୍କ ସେଇଠି, ଅହଙ୍କାର ସେଇଠି।
ସେଇଠି, ସେଇଠି।
ସେଇଠୁ କଣ ହେଲା କୁହନ୍ତୁ।
ରାଜା ଥିଲେ ଆମର ନବକିଶୋର ସିଂ।
ଆଜ୍ଞା।
ତାଙ୍କର ଜଣେ ପଲିଟିକାଲ ଏଜେଣ୍ଟ ଥିଲେ।
ଆଜ୍ଞା।
ପଲିଟିକାଲ ଏଜେଣ୍ଟ ତାଙ୍କୁ କହିଲେ ଯେ ପ୍ରଜା ଆନ୍ଦୋଳନ ହେବାର ବହୁତ ଚାନ୍ସ ଅଛି, ଏଣୁ ମୁଁ ଯାଇ ତାଙ୍କର ଗଣ୍ଡଗୋଳକୁ ସମାଧାନ କରିବି।
ସମ୍ଭାବନା
ଆଚ୍ଛା।
ସିଏ ଆସିଲେ, ସିଏ ହେଉଛନ୍ତି ଶ୍ୟାମସୁନ୍ଦର ନନ୍ଦ, ସିଏ ବି ବ୍ରାହ୍ମଣ ଜାତିରେ।
ଆଚ୍ଛା।
ସିଏ କହିଲେ ଭଗବାନଙ୍କୁ ନେଇକରି ଗଣ୍ଡଗୋଳ ହେଉଛି, ଏଣୁ ସମସ୍ତଙ୍କୁ ଏକାଠି କରିଦେଲେ। ସମସ୍ତଙ୍କର ଯେଉଁ ଭାଗବତ ପୋଥି ଥିଲା ସମସ୍ତଙ୍କୁ ଏକାଠି କରି ମନ୍ଦିର ତୋଳିବା ପାଇଁ ସେ ଅନୁମତି ପ୍ରଦାନ କଲେ।
ଆଜ୍ଞା।
ଆପଣ ଏଠୁ ଗଲା ପରେ ସେ ମନ୍ଦିର ଦେଖିବେ।
ଆଚ୍ଛା।
ସେ ଏଇ ଯେଉଁ ପାଞ୍ଚଟା ସାଇକୁ ଆଉ ନ ରଖି ପଞ୍ଚପଡ଼ା ବୋଲି ନାମ ଦେଇଦେଲେ ଏବଂ ଭଗବତ ଗୋସାଇଙ୍କ ପାଇଁ କିଛି ଜମିବାଡ଼ିର ସୁବିଧା ମଧ୍ୟ କରିଦେଲେ।
ନନା, ପାଞ୍ଚ ଆଙ୍ଗୁଳି ଏବେ ମୁଠି ହେଇଗଲେ, ରହିଲା ଗାଁର ଏକତା ଆଉ ସମତା।
ବର୍ତ୍ତମାନ ସୁଦ୍ଧା ବି ଏ ଗାଁରେ କୌଣସି ରାଜନୀତି ନାହିଁ।
ଆଜ୍ଞା
ଏଇ ପାଞ୍ଚ ସାହି ଭିତରେ ସମସ୍ତଙ୍କର ଭାଇ ଭାଇର ସମ୍ବନ୍ଧ ବି ରହିଛି।
ଆଚ୍ଛା ନନା, ଐତିହାସିକ ମହୋଦୟ ଇତିହାସକୁ ନେଇ ବଡ଼ ବିରଳ ତଥ୍ୟ ଦେଲେ। ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ପ୍ରାବନ୍ଧିକ ମହାଶୟ, ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ଆଜି
ବରେଣ୍ୟ ସଦସ୍ୟ। ନନା, ଆଉ ଡେରି କରିବାନି।
ଆନନ୍ଦ କର, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆହା, ବାଗି ପଡ଼ିଲାଣି ନନା, ଆଉ ଯିବି ନାହିଁ।
ଏ ଦୁର୍ବଳରୁ ନନା ଏତେ ପେଲି ହଉ କାହିଁ?
ଆହା, ବାଗି ଫାଟି ଗଲେ ଅନେଇଥିବୁ ତୁହି।
ଏ ନନା, ତେଣୁ ଭାବି ଅଛି ଆଉ ଯିବା ନାହିଁ।
ହଁ।
ନନା, ଆଉ ଯିବା ନାହିଁ।
ନାଇଁ।
ଆଜ୍ଞା, ଦି ନନା ବୁଲି ବୁଲିକି ବଡ଼ କ୍ଳାନ୍ତ ହେଇଗଲୁଣି। ଗାଁରେ ଅନେକ ଘର ବୁଲିବାକୁ ଅଛି, ଏବେ ଆଉ ଚାଲିପାରିବୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।